ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ବିମାନ ବନ୍ଦର ଉପସ୍ଥିତ ଅଛୁ। ସମସ୍ତ ଦିଗ, ଯାହାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ହେଉ, CCTV ଲଗାଇବା ହେଉ, ଯାତ୍ରୀମାନଙ୍କ ଯିବା ଆସିବା ସୁବିଧା ହେଉ, ସମସ୍ତ ଜିନିଷ ଠିକ୍ଠାକ୍ ହେଇସାରିଛି। କିନ୍ତୁ ଯେଉଁ DGCA team ଆସିଥିଲେ, ପୂର୍ବରୁ ଯେତେବେଳେ ଆସିଥିଲେ ସେମାନେ କିଛି ତ୍ରୁଟି ଧରିଥିଲେ, ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଲାଗିଥିଲେ। ତ ଗତ 2 ଦିନ ହେଲା, ପୂର୍ବ ପହରଦିନ ଏବଂ ଗତକାଲି 2 ଦିନ ଟିମ୍ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ରିପୋର୍ଟ ପ୍ରଦାନ କରିବେ ଏବଂ ଏଭିଏସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆସନ୍ତା ଅକ୍ଟୋବର ଶେଷ ସପ୍ତାହରେ ସେମାନେ ୟାକୁ ଲାଇସେନ୍ସ ବି ଦେଇଦେବେ ବୋଲି ଆଶା କରାଯାଉଛି। ତ ତାକୁ ନେଇକି ମଧ୍ୟ ସମସ୍ତ ଆଲୋଚନା କରାଗଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯାହାକି ବ୍ୟୁରୋ ଚିଫ୍ ଅଫ୍ ଏଭିଏସନ୍ ଯେଉଁ ଭୁବନେଶ୍ୱରରୁ ଆସିଥିଲେ ଏବଂ DGCAର ଟିମ୍ ଆସିଥିଲେ ଏବଂ ନିଜେ ପୋଲିସ ପ୍ରଶାସନ ପାଖରେ ଉପସ୍ଥିତ ଥିଲେ, ତ ତମାମ ବିଭାଗ ଉପସ୍ଥିତ ରହି ସମସ୍ତ ଦିଗକୁ ଦେଖି ସାରିଛନ୍ତି। ତ ଏବେ ବର୍ତ୍ତମାନ ଆଶା ଉଜ୍ଜଳ ହେଇଯାଇଛି ଯେ ଅତି ଶୀଘ୍ର ଜୟପୁର ବିମାନ ଚଳାଚଳ କରିବ। ତ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି କ'ଣ ଆଜ୍ଞା କହିବେ କି? ଦେଖନ୍ତୁ, ମାଲକାନଗିରିରେ ବି କାମ ଆରମ୍ଭ ହେଇଗଲାଣି ଏବଂ ଶେଷ ପର୍ଯ୍ୟାୟରେ ଜୟପୁର ବିମାନ ବନ୍ଦର, ଆପଣ କେତେ ଖୁସି?
ଜୟପୁର ବିମାନ ପାଇଁ ଆମେ ଜୟପୁରବାସୀ ବହୁତ ଖୁସି ହେଇଛୁ। ଆଉ ଆମର ଯେଉଁ DGCA କେନ୍ଦ୍ର ଟିମ୍ ଯେଉଁ ଯାଞ୍ଚ କରି ଯାଇଛନ୍ତି, ଆଉ ଯେଉଁ ଆମର ଲାଇସେନ୍ସଟା ଉପକୃତ ହେଇଯାଇଛି, ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ଯାହା ଆମର ଉଡ଼ାଣଟା ଉଡ଼ିଯିବ। ଆଉ ଜୟପୁରବାସୀ ପାଇଁ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବୋଲେ ଦକ୍ଷିଣ ଓଡ଼ିଶାର ଏଇଟା ଆମର ବିଜନେସ୍ କେନ୍ଦ୍ରଟା, ଆଉ ଆମର ଜୟପୁର ପାଇଁ ଏଇଟା ବହୁତ ଖୁସି ଇଏ ପାଇଁ ଏଇଟା ପାଇଁ।
ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେଉଁ ବର୍ତ୍ତମାନ ଜୟପୁରରେ ଉଡ଼ାନ ବିମାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, DGCL ଆଜି ପର୍ଯ୍ୟନ୍ତ କାହିଁକି ଏପ୍ରୁଭାଲ୍ ଦେଉନାହାନ୍ତି? କେନ୍ଦ୍ର ସରକାର ଏଇଟାକୁ ଦେଖିବା କଥା ଯେ ଝାରସୁଗୁଡ଼ାର ବିମାନ ବନ୍ଦର କାମ ହେଇକି ଲୋକ ଉପକୃତ ହେଇସାରିଲେଣି। ଆମେ ଜୟପୁରବାସୀ ଦୀର୍ଘ 10 ବର୍ଷ ହେଲା ଉଡ଼ାନ କେବେ ହେବ, ବିମାନ କେବେ ଚାଲିବ, ଆମେ ଅପେକ୍ଷା ରହିଛୁ। କିନ୍ତୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର DGCL approval ଦିଆଯାଉ।
ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବିମାନ ସେବାକୁ ନେଇ?
ଦେଖନ୍ତୁ ସାର୍, ଏଇ ଯେଉଁ ଡାଇଲଗ୍ ସବୁ କହୁଛନ୍ତି ହେଇଯିବ, ଶେଷ ହେଇଯିବ ତ ଚୂଡ଼ାନ୍ତ ପର୍ଯ୍ୟାୟରେ, ସେସବୁକୁ ମୁଁ ଆମ ଭଳିଆ ଯୁବପିଢ଼ି ବିଶ୍ୱାସ କରେ। ଆମେ ସେତେବେଳେ ଖୁସି ହେବୁ ଯେତେବେଳେ ଫାଇନାଲି DGCA ଲାଇସେନ୍ସଟା ଆସିଯିବ। କୌଣସି ଜିନିଷ କରିବା ପାଇଁ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ହେବା ଦରକାର, ବଟ୍ ଆମେ ଦେଖୁଛୁ ଏଇ କ୍ଷେତ୍ରରେ ଟାର୍ଗେଟ୍ ଓରିଏଣ୍ଟେଡ୍ ନାହିଁ। କରୋନା ସମୟରେ ଗୋଟେ ଟାର୍ଗେଟ୍ କରିକି ଗୁଡ଼ାଏ ହସ୍ପିଟାଲ ଫସ୍ପିଟାଲ 10 ଦିନ ଭିତରେ କରିପାରିଲେ, ଏଇ ଗୋଟେ ସାମାନ୍ୟ ଏୟାରପୋର୍ଟକୁ କାହିଁକି ସେମାନେ କରିପାରୁନାହାନ୍ତି? ଟିକେ ଟାର୍ଗେଟ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ହିଁ କରିବା ଦରକାର, ଆଉ ଲାଇସେନ୍ସ ଆପ୍ରୁଭ୍ ହେଲେ ଆମେ ଖୁସି ହେବୁ।
ଆପଣ କେମିତି ଦେଖୁଛନ୍ତି କାଲିର ଗସ୍ତ ପରେ?
ଦେଖନ୍ତୁ, ଆମେ ତ ଖୁସି ହେବୁ, କାହିଁକି ପୂର୍ବରୁ ଏ ଉଦ୍ୟମ ଆରମ୍ଭ ହେଇଛି। କାରଣ 80 ଦଶକରେ କି ଏଠି ପ୍ଲେନ୍ ଚାଲିଥିଲା, ପବନହଂସ କମ୍ପାନୀ ଚଲେଇଥିଲା। ତାପରେ 2015ରେ ବି ରାଜ୍ୟ ସରକାର ଏଇରି ଓଡ଼ିଶା ଚଲେଇଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଉଡ଼ାନ ଯୋଜନାରେ ଆକୁ ସାମିଲ ହେଇଛନ୍ତି, ଏ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଖୁସି। କିନ୍ତୁ ତୁରନ୍ତ ଏହାକୁ DGCA କିନ୍ତୁ ଏପ୍ରୁଭ୍ ଦେବ, ଲାଇସେନ୍ସ ପ୍ରଦାନ କରିବ, ଏ ନେଇକରି ଆମେ ଆଶଙ୍କା ପ୍ରକାଶ କରୁଛୁ। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।